ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। କୋରାପୁଟ ଜଗନ୍ନାଥ ମନ୍ଦିରରେ ଲାଠିଯାତ୍ରା ସଂପନ୍ନ। ବିଜୟାଦଶମୀ ଅବସରରେ କୋରାପୁଟ ଜଗନ୍ନାଥ ମନ୍ଦିର ପରିସରରେ ଲାଠିଯାତ୍ରା ସଂପନ୍ନ ହୋଇଯାଇଛି। କୋରାପୁଟ ସହରର ଆଖପାଖ ଗ୍ରାମରୁ 32ଟି ଲାଠି ଆସିଥିଲା। ରାଜା ରାଜୁଡା କାଳରୁ ଲାଠିକୁ କାନ୍ଧରେ ଧରି ଜୟପୁର ଦଶହରାକୁ ନିଆଯାଉଥିବା ବେଳେ ଅନେକ ବର୍ଷ ଧରି କୋରାପୁଟ ଚାରିପାଖରେ ଥିବା ଗାଁର ଲୋକେ ଶାବର ଶ୍ରୀକ୍ଷେତ୍ର କୋରାପୁଟର ନିଶାଣୀ ମୁଣ୍ଡାଠାରେ ସାମୂହିକ ଲାଠି ପୂଜା କରୁଥିବା ମନ୍ଦିର ପରିଚାଳନା କମିଟି ସମ୍ପାଦକ ଜଗବନ୍ଧୁ ସାମଲ ଜଣାଇଛନ୍ତି। କୋରାପୁଟ ଆଖପାଖ ଅନେକ ଗ୍ରାମର ନିଜ ନିଜ ଗ୍ରାମ ଦେବୀଙ୍କ ପ୍ରତିନିଧି ସ୍ୱରୂପ ପ୍ରସ୍ତୁତ ଲାଠି ସହିତ ଜଗନ୍ନାଥ ମନ୍ଦିରରେ ଶହ ଶହ ଆଦିବାସୀ ପରିବାର ଆସି ପାରମ୍ପରିକ ଯାତ୍ରାରେ ସାମିଲ ହୋଇଥିଲେ ବୋଲି ସେ କହିଛନ୍ତି। ଗୁରୁମାଇଙ୍କ ଆଦିବାସୀ ଭାଷାରେ ଉଚ୍ଚାରିତ ମନ୍ତ୍ର ସହିତ ପାରମ୍ପରିକ ବାଦ୍ୟର ଝଙ୍କାର ମଧ୍ୟରେ ସମସ୍ତେ ନାଚି ଉଠିଥିଲେ। ମା ବିମଳାଙ୍କ ପାଖରେ ଧୂପ ଦୀପ ନୈବେଦ୍ୟ ଅର୍ପଣ କରିବା ପରେ ସେମାନେ ଲମ୍ବା ଲମ୍ବା ଲାଠିଗୁଡ଼ିକୁ ଧରି ବାଜା ବାଜେଣି ସହ ସହର ପରିକ୍ରମା କରି କୋରାପୁଟର ଗ୍ରାମଦେବୀ ନିଶାଣୀ ମୁଣ୍ଡାଙ୍କ ପୀଠରେ ଆସି ଏକତ୍ରିତ ହୋଇ ପୂଜାର୍ଚ୍ଚନା କରି ସ୍ୱଗ୍ରାମକୁ ଫେରିଯାଇଛନ୍ତି। ଲାଠି ଆଣିଥିବା ଗ୍ରାମବାସୀ ଓ ଏହି ଯାତ୍ରାରେ ସାମିଲ ହୋଇଥିବା ଗୁରୁମାଇମାନଙ୍କୁ ଜଗନ୍ନାଥ ମନ୍ଦିର କମିଟି ତରଫରୁ ମନ୍ଦିର ପ୍ରାଙ୍ଗଣରେ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଶାବର ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ଏହି ଅନନ୍ୟ ଯାତ୍ରାକୁ ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମନ୍ଦିର ପରିଚାଳନା କମିଟି ସମ୍ପାଦକ ଜଗବନ୍ଧୁ ସାମଲଙ୍କ ସହ ନୀଳାଦ୍ରି ପଟ୍ଟନାୟକ, ଭବାନୀ ଶଙ୍କର ଆଚାର୍ଯ୍ୟ, ଲଲାଟେନ୍ଦୁ ବିଦ୍ୟାଧର ଦେବ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପ୍ରକାଶ କର ଓ ଲକ୍ଷ୍ମୀଧର ଖଟୁଆ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଲାଠି ଯାତ୍ରା ଏ ଅଞ୍ଚଳର, କୋରାପୁଟ ଅଞ୍ଚଳର, ବିଶେଷ କରି ଆଦିବାସୀ ଅଞ୍ଚଳରେ ଇଏ ଗୋଟିଏ ଅତି ପୁରୁଣା ପାରମ୍ପରିକ ଯାତ୍ରା। ରାଜରାଜରା ସମୟରୁ ଅନନ୍ତ କାଳରୁ ଚାଲି ଆସିଛି। ପ୍ରତି ଗ୍ରାମରେ, ଆଦିବାସୀ ଗ୍ରାମରେ ତାଙ୍କର ଯେଉଁ ଦେବୀ ଅଛନ୍ତି, ତାକୁ ହୁଣ୍ଡି ଦେବତା ବୋଲି କହୁଛନ୍ତି, ହୁଣ୍ଡି ଠାକୁରାଣୀ। ଏବଂ ସେ ହୁଣ୍ଡି ଠାକୁରାଣୀଙ୍କର ପ୍ରତିନିଧି ରୂପରେ ଲାଠିମାନେ ଆସିଥାନ୍ତି ମେଳଣ ପାଇଁ। ତେଣୁ ଏଇ ଯେଉଁ ଯେତେ ଲାଠି ଆସିଛି, ସେ ହେଉଛି ପ୍ରତ୍ୟେକ ଗାଁର ହୁଣ୍ଡି ଠାକୁରାଣୀଙ୍କର ପ୍ରତିନିଧି ସ୍ୱରୂପ ବା ଚଳନ୍ତି ପ୍ରତିମା ଆମେ କହିପାରିବା। ଆଗରୁ ଯେମିତି ଜୟପୁର ରାଜାଙ୍କ ପାଖକୁ ଯୋଉଠି ଯୋଉଠି ରାଜା ଥିଲେ, ଅଛନ୍ତି, ସେ ସବୁ ଜାଗାକୁ ଗାଁର ଲୋକମାନେ ଦଶହରା ଦିନ ଲାଠି ଯାତ୍ରା କରି ଲାଠି ଠାକୁରାଣୀ ମାନେ ବାଜା ବାଦ୍ୟ ବଜେଇକି ଯାଇକି ସେଠି ପହଞ୍ଚନ୍ତି। ଦଶହରା ପଡ଼ିଆରେ ରାଜାଙ୍କ ତରଫରୁ ସେମାନେ ସମ୍ମାନିତ ହେଉଥିଲେ, ସେମାନେ ବି ରାଜାଙ୍କୁ ଦଶହରା ଭେଟି ଦେଉଥିଲେ। ଏଇ ଯେଉଁ ପରମ୍ପରା ରହିଛି, ଆମେ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଆମେ ପ୍ରାୟ 15-20 ବର୍ଷ ତଳରୁ ଏଇ ଲାଠି ଯାତ୍ରା ପ୍ରଚଳନ କରିଛୁ। ଆମେ ଭାବିଲୁ, ଯେହେତୁ ଇଏ ଜଗନ୍ନାଥ ମନ୍ଦିର ଶାବର ଶ୍ରୀକ୍ଷେତ୍ର, ଶବରମାନଙ୍କର ଅଧିଷ୍ଠାତ ଦେବତା ଏଠାରେ ଅଛନ୍ତି, ଆମେ ସେ ଆଦିବାସୀ ପରମ୍ପରାକୁ ସମ୍ମାନ ଦେବା। ସେଇଥିପାଇଁ ଆମ କମିଟି ତରଫରୁ ଚିନ୍ତା କଲେ ଯେ ଆମେ ମଧ୍ୟ ଦଶହରାରେ ଲାଠି ଯାତ୍ରା କରିବା। ତେଣୁ ମନ୍ଦିର ତରଫରୁ, ପରିଚାଳନା ସଂସ୍ଥା ତରଫରୁ ଆମେ ଗୁଆ ଚାଉଳ ଦେଇକି ଗାଁ ମାନଙ୍କୁ ଯାଇକି ନିମନ୍ତ୍ରଣ କରୁଛୁ। ତାଙ୍କ ହୁଣ୍ଡି ଦେବତାମାନଙ୍କ ପାଖରେ ନିମନ୍ତ୍ରଣ ପତ୍ର ଦଉଛୁ। ତେଣୁ ଗାଁର ଲୋକମାନେ ଲାଠି ଧରି ବାଜା ବାଜଣା ସହିତ ଶାବର ଶ୍ରୀକ୍ଷେତ୍ରକୁ ଆସୁଛନ୍ତି।
ମୋତେ ହେଇଗଲାନି 25-30 ବର୍ଷ ଖଣ୍ଡେ ହେବ ସାର୍। 30 ବର୍ଷ ଖଣ୍ଡେ ହେବ। 30 ବର୍ଷରୁ ଏଭଳିଆ ବେଦିନୀ ବସୁଛନ୍ତି। ବେଦିନୀ ବସିକରି ନାଚ ଗୀତ କଲା ପରେ ଲାଠି ଯିବ ନିଶାଣୀ ମୁଣ୍ଡାରେ, ନିଶାଣୀ ମୁଣ୍ଡ ଯିବ। ଆଗରେଠୁ ବହୁତ ଶ୍ରଦ୍ଧା ଜୟପୁର ଯାଉଥିଲା ସେତିକି ବେଳେ। ଜୟପୁର କାହିଁକି ଶ୍ରଦ୍ଧା କରିବା, ଆମେ ଏଠି କରିବା ବୋଲିକରି ଏଠି କରିଦେଲେ। ଆମର ଜଗନ୍ନାଥ ମନ୍ଦିରକୁ ଆମର ନିଶାଣୀ ମୁଣ୍ଡାଇ ଯିବ। ସେଠି ଗଲା ପରେ ନାଟ ଗୀତ ଭଲ ମନ୍ଦ ସବୁ ହବ। ଏତେ ଶ୍ରଦ୍ଧା ହବ ଯେ କହ ନାଇଁ, ଆହୁରି ବହୁତ ଶ୍ରଦ୍ଧା ହବ ଗୀତ।